ବଡ଼ ବଡ଼ ହଣ୍ଡାରେ ଧୁଆ ଚାଲିଛି ନୂଆ ଚୁଡ଼ା। ନଡ଼ିଆ କଦଳୀଠାରୁ ଆରମ୍ଭ କରି ସବୁ ପ୍ରକାରର ଫଳମୂଳ ଏଠି ସଜେଇ ରଖାଯାଇଛି। ବାବାମାନେ ଏକତ୍ର ହୋଇ ନୂଆଖାଇ ପାଇଁ ପ୍ରସ୍ତୁତି କରୁଛନ୍ତି। ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ସ୍ଥିତ ମହିମା ଗାଦିଠାରେ ପ୍ରତିବର୍ଷ ନୂଆଖାଇ ପାଳନ କରାଯାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏଠାରେ ଏହି ପର୍ବ ପାଳନ କରାଯାଉଥିବା ବେଳେ ନୂଆଖାଇ ପାଇଁ ହେଉଥିବା ପ୍ରସ୍ତୁତି ପ୍ରଣାଳୀ ବେଶ୍ ଆକର୍ଷଣୀୟ।
ପବିତ୍ର ଧାମ ମହିମା ଗାଦି। ଏଇ ମହିମା ଗାଦିରେ 1946 ମସିହା ଠାରୁ ବାବାମାନେ ସିଦ୍ଧ ଦୀନବନ୍ଧୁ ବାବା, ରାମଚନ୍ଦ୍ର ବାବା ପ୍ରଭୃତି ବାବାମାନଙ୍କ ଠାରୁ ନବାନ୍ନ ବାଲଲୀଳା ସେତେବେଳେ ଠାରୁ ଅନୁଷ୍ଠିତ ହେଇ ଆସୁଛି। ଆଉ ଏ ଆଖପାଖ ର ଭକ୍ତମାନେ, ଆଠଗଡ଼ର ଭକ୍ତମାନେ, ବ୍ରାହ୍ମଣୀ ନଦୀ କୂଳର ଭକ୍ତମାନେ, ଏମାନେ ସବୁ ଚୁଡ଼ା, ଗୁଡ଼, ନଡ଼ିଆ, କଦଳୀ, କ୍ଷୀର, ଦହି, ମରିଚ, ଅଦା, କର୍ପୂର ସବୁ ପ୍ରସ୍ତୁତ ଦ୍ରବ୍ୟ ଯୋଗାଇ ଦିଅନ୍ତି। ଏବେ ବିଭିନ୍ନ ଅଞ୍ଚଳରୁ ଆସୁଛି। ସବୁ ଅଞ୍ଚଳରୁ ସାଧୁ ସନ୍ନ୍ୟାସୀମାନେ ଆସିଛନ୍ତି। ଆନ୍ଧ୍ରରୁ ଆସିଛନ୍ତି, ବ୍ରହ୍ମପୁର ଅଞ୍ଚଳରୁ ଆସିଛନ୍ତି, ପଶ୍ଚିମାଞ୍ଚଳରୁ ଆସିଛନ୍ତି, ଉତ୍ତର ଅଞ୍ଚଳରୁ ଆସିଛନ୍ତି, ପଶ୍ଚିମବଙ୍ଗ ସହିତ ସବୁଆଡ଼ୁ ସାଧୁ ସନ୍ନ୍ୟାସୀମାନେ ଆସିଛନ୍ତି। ଆଉ ପ୍ରାତଃକାଳରୁ ବାଲଲୀଳା ପ୍ରସ୍ତୁତ ହୋଇ ମହିମା ପ୍ରଭୁକୁ ଅର୍ପଣ କରାଯାଇଛି। ଜଗତ ଭଗତର ମଙ୍ଗଳ ହେବ, ପ୍ରାଣୀମାନେ ସୁଖରେ ରହିବେ, ପୃଥିବୀ ଶସ୍ୟ ଶ୍ୟାମଳା ହେବ, ଏସବୁ ଉଦ୍ଦେଶ୍ୟରେ ବାଲଲୀଳା ପ୍ରସ୍ତୁତ କରାଯାଏ। 9ଟା ପରେ ସାଧୁ ଭକ୍ତମାନେ ଭିକ୍ଷା ଭଣ୍ଡାରରେ ନବାନ୍ନ ଭକ୍ଷଣ କରନ୍ତି।
ଜୋରନ୍ଦା ବାବାମାନେ ଏକତ୍ର ହୋଇ ନୂଆ ଚୁଡ଼ାକୁ ଏମିତି ପ୍ରସ୍ତୁତ କରନ୍ତି। ଶେଷରେ ସମସ୍ତେ ଏକତ୍ର ହୋଇ ମହିମା ଅଲେଖଙ୍କୁ ସ୍ମରଣ କରି ପରସ୍ପରକୁ ନୂଆ ଖୁଆଇଥାନ୍ତି।
ପ୍ରତିବର୍ଷ ଆସେ। ଆର ବର୍ଷ କୋଭିଡ଼ ସକାଶେ ଏତେ ପ୍ରକାର ହେଇନଥିଲା। ଏ ବର୍ଷ କୋଭିଡ଼ କଟକଣା ଉଠି ଯାଇଥିବାରୁ ଏ ନବାନ୍ନ ଚାଲିଛି, ଧୁମଧାମରେ ଚାଲିଛି। ଏ ନବାନ୍ନ ଖାଇବା ଦ୍ୱାରା ପରିବାରରେ ସୁଖ ଶାନ୍ତି। ସମସ୍ତେ ପରିବାର ନେଇକି ଆସନ୍ତି, ସମସ୍ତେ ପରିବାର ସହିତ ଏକାଠି ବସି ବି ଖାଆନ୍ତି। ଏମିତି ନବାନ୍ନ ଭକ୍ଷଣ କେଉଁଠି ଅନ୍ୟ ଜାଗାରେ, ଓଡ଼ିଶାର କୌଣସି ଜାଗାରେ କି ପୃଥିବୀର ଦେଖନ୍ତୁ, ପୃଥିବୀର କେଉଁ କୋଣରେ ବି ଏମିତିଆ ହୁଏ ନାହିଁ। ଏଇଟା ପ୍ରଥମ ଓଡ଼ିଶାରେ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।